ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଅଭିଯୋଗ ଶୁଣାଣି ଏବଂ ତାହାର ଅଭିଯୋଗର ଯେଉଁ ସମାଧାନ ପାଇଁ ଆମେ ଗୋଟେ IT ପ୍ଲାଟଫର୍ମରେ ଗୋଟେ ପୋର୍ଟାଲର ଆଜି ଶୁଭ ଉନ୍ମୋଚନ ଲୋକାର୍ପଣ କରାଗଲା, ଯେଉଁଥିରେ କି ସାଧାରଣ କଥା, ସାଧାରଣ ଜିନିଷ ଗୁଡ଼ା ଯେଉଁଟା ଥାନାରେ ଥିବ କିଛି କାମ, ତହସିଲ ଅଫିସରେ କିଛି ଥିବ, ବ୍ଲକ ଅଫିସରେ କିଛି ଥିବ। ଧରନ୍ତୁ ଜଣେ ରାସନ କାର୍ଡ଼ ପାଇଁ ତାର ଆପ୍ଲାଏ କରିଛି ବ୍ଲକରେ, ତାର ସମାଧାନ ହେଇପାରୁନାହିଁ। ତହସିଲ ଅଫିସରେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛି, ତାର ସମାଧାନ ହେଇପାରୁନାହିଁ। ସେ କ'ଣ କରିବ? ତାର ନାଁ, ଗାଁ ଆଉ ତାର ଅଭିଯୋଗ ପତ୍ରଟା ଘରେ ବସିକିରି, ମୋର୍ ପାଖକୁ ବି ଆଇବାର ଆଉ ଦରକାର ନାହିଁ, ସେ ଘରେ ବସିକିରି ଏ ପୋର୍ଟାଲରେ ମୋବାଇଲରେ କ୍ଲିକ୍ କରିକିରି ସେଥିରେ ଦେଇଦେବ। ଆପ୍ ମାଧ୍ୟମରେ ଦେଇଦେଲେ ସେ ଅଭିଯୋଗଟା ମୋ ପାଖ ଅଭିଯୋଗର ଗ୍ରହଣ କଲୁ ବୋଲି ସେ ଅଭିଯୋଗ ଯେ କରିଥିବ ତାଙ୍କ ପାଖକୁ ଗୋଟେ ମେସେଜ୍ ଯିବ ତୁରନ୍ତ, ଏବଂ ମୋ ପାଖକୁ ତୁରନ୍ତ ମେସେଜ୍ ଆସିବ ଯେ ପିପିଲି ଗାଁର ହରି ସାହୁ ୱାର୍ଡ଼ ନମ୍ବର ଏତିକି ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ରାସନ କାର୍ଡ଼ରେ ନାଁ ଇନକ୍ଲୁଡ଼ କରିବାର ଅଛି। ତୁରନ୍ତ ତାପରେ ଆମର ଯେଉଁ ସିଷ୍ଟମରେ ପିଲାମାନେ ଥିବେ BDO ଅଫିସକୁ ଫୋନ୍ କରିବେ ଯେ ଇଏ ଆପ୍ଲାଏ କରିଛି ଏତେ ତାରିଖ ଦିନ, ଏଇ କାର୍ଡ଼ ନମ୍ବର, ତାକୁ ତୁରନ୍ତ ଆପଣ ତାର ରାସନ କାର୍ଡ଼ରେ ନାଁଟାକୁ ଏଣ୍ଟ୍ରି କରନ୍ତୁ। ଏଭଳିଆ ଛୋଟ ଛୋଟ କଥାଙ୍କ ପାଇଁ ଲୋକେ ଯେଉଁ ଆଗ ପଛ ଅଭିଯୋଗ ଆଣୁଛନ୍ତି, ତାକୁ ଆମେ ତୁରନ୍ତ ତ୍ୱରିତ ସମାଧାନ କରିବା ପାଇଁ ଏ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଶା କରୁଛୁ ଯେ ଯାହା ଅଭିଯୋଗ ଆସିବ ତାକୁ ତ୍ୱରିତ।
ଏ ସୁବିଧା କେବଳ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ନା ଅନ୍ୟମାନଙ୍କ ପାଇଁ ବି?
ନାଇଁ, ଏଇଟା ଖାଲି ମୋର ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ଆଗଲପୁର, ଲୋଇସିଙ୍ଗା, ପୁଇଁତଲାର ଜନସାଧାରଣ ପାଇଁ କରାହେଇଛି। ଅନ୍ୟମାନଙ୍କ ପାଇଁ ତ ଅଲଗା CM portal ବହୁତ କଥା ଅଛି।
ତ ୟା ଦ୍ୱାରା ଲୋକେ ଅଧିକ ଜଡ଼ିତ ହେବେ ନା ଭର୍ଚୁଆଲ ମୋଡ଼ରେ ଦୂରେଇ ଯିବେ?
ନାଇଁ, ଲୋକେ ଜଡ଼ିତ ନିଶ୍ଚିତ ଭାବରେ ହେବେ, କାହିଁକିନା ଆମେ ଡାଇରେକ୍ଟ ଫୋନ୍ କଲ୍ରେ ହେବ। କାହିଁକିନା ବହୁତ ସମୟରେ ମୋତେ ଭେଟିବା ପାଇଁ ଆସୁଛନ୍ତି, ମୁଁ ଦାୟିତ୍ୱ କାରଣରୁ ବହୁତ ସମୟରେ ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରୁନାହିଁ। ତ ଆଟଲିଷ୍ଟ ଫୋନ୍ ମାଧ୍ୟମରେ କଥା ହେବ, ଆଉ ଯେତେବେଳେ ଆସୁଛି ଫିଜିକାଲି ମଧ୍ୟ ଦେଖାହେବ। ଏହା ଆଗାମୀ ଦିନରେ ଏବଂ ଏବେ ମଧ୍ୟ ଗୋଟେ ଡିଜିଟାଲ ଇଣ୍ଡିଆ ଆଡ଼କୁ ଆମେ ଯେତେବେଳେ ଯାଉଛୁ, ସବୁ ଜିନିଷ IT ପ୍ଲାଟଫର୍ମରେ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଭାବୁଛି ଏ ପୋର୍ଟାଲଟା ଫଳପ୍ରଦ ହେବ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଆଜି ଗୋଟେ ଆମେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶର ବର୍ଷେ ଭିତରେ କାର୍ଯ୍ୟକ୍ରମ ଯାହା କରିଛୁ, ତାକୁ ପୁତଲି ନାଚ ଯେଉଁଟାକି ଲୋପ ପାଇଯାଉଥିଲା, ଆପଣ ଦେଖିଥିବେ, ତା ମାଧ୍ୟମରେ ଆମେ କାର୍ଯ୍ୟକ୍ରମଟାକୁ ଲୋକଙ୍କ ପାଖକୁ ପହଞ୍ଚଉଛୁ ଗାଁ ଗାଁକୁ, ଏବଂ ଏହା ସଂଗଠନ ଏବଂ ସରକାରଙ୍କର କାର୍ଯ୍ୟକଳାପକୁ ଲୋକଙ୍କ ଘର ଘରକୁ ପହଞ୍ଚେଇବ।